କୋଠି ପାଲଟିଛି ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ। ବାହାରେ ଝୁଲୁଛି ତାଲା, ଭିତରେ ଗଡୁଛି ମଦ ବୋତଲ। କାମାକ୍ଷାନଗର ସହରର 6 ନମ୍ବର ୱାର୍ଡରେ ରହିଛି ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ। ଚାରିଟି ବ୍ଲକ କାମାକ୍ଷାନଗର, ଭୁବନ, ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକର ଶତାଧିକ ମାଛ ଚାଷୀଙ୍କ ଭାତହାଣ୍ଡି ଥିଲା ଏହି କାର୍ଯ୍ୟାଳୟ। ଏଠାରେ ତାଲିମ ନେଇଥାନ୍ତି ମାଛ ଚାଷୀ। ହେଲେ 5 ବର୍ଷରୁ ଅଧିକ ସମୟ ହେବ କୋମାରେ କାର୍ଯ୍ୟାଳୟ। ଫାଟକ ସାମ୍ନାରେ ତାଲା ଝୁଲୁଛି। ଅଳିଆ ଆବର୍ଜନା ଭର୍ତ୍ତି ପରିସରରେ ମଦ ବୋତଲ ପଡ଼ିଛି। ଭୂତ କୋଠି ପାଲଟିଛି କାମାକ୍ଷାନଗର ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ।
5-6 ବର୍ଷ ହେଲା ପଡ଼ି ରହିଛି। ଆମେ ଚାଷୀମାନେ ତ କୌଣସି ମାନେ ଯାଆଁଳ ସେଠୁ ଆଣିକିରି ଚାଷ କରୁଥିଲୁ। ତେଣୁ ଯାଆଁଳ ସେଠୁ ଆଜି 5-6 ବର୍ଷ ହେଲା ପାଉନୁ, ନଟି ଫଟା ହେଇକିରି ପଡ଼ି ରହିଛି। ଆମେ ଯେଉଁ ବୁଲାରି ଯାଆଁଳ ଆଣୁଛୁ, କେତେବେଳେ ଲାଭ ହେଉଛି, କେତେବେଳେ କ୍ଷତି ହେଉଛି।
ଅଫିସଟା ବନ୍ଦ କରିଦେଇଛନ୍ତି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଚାଷ ମାଛ ଚାଷଟା କେମିତି କରିବେ, କ'ଣ କରିବେ, ସେ ଅଫିସ ବାଲାମାନେ କିଛି ବୁଝୁନାହାନ୍ତି କି ଆସୁନାହାନ୍ତି କି ମାନେ ଅଫିସ ମାନେ ଚାରିଆଡ଼େ ସବୁ ନଟି ଫଟି ହେଇଯାଇଛି।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ କାର୍ଯ୍ୟାଳୟରେ ଥିବା ବୈଦ୍ୟୁତିକ ଉପକରଣ ଭାଙ୍ଗିରୁଜି ଯାଇଛି। ଅନେକ ସ୍ଥାନରେ କାନ୍ଥ ଫାଟି ଆଁ କରିଛି। କାର୍ଯ୍ୟାଳୟ ପରିସରରେ ଥିବା ଚାରିଟି ପୋଖରୀର ଅବସ୍ଥା ଶୋଚନୀୟ। କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କ ଦେଖା ମିଳୁନାହିଁ। ଫଳରେ ମାଛ ଚାଷୀ ନୂତନ ଜ୍ଞାନକୌଶଳ ଓ ସରକାରୀ ଯୋଜନା ସମ୍ପର୍କରେ କୌଣସି ତଥ୍ୟ ପାଉନଥିବା ଅଭିଯୋଗ କରିଛନ୍ତି। ମାଛ ଯାଆଁଳ ପାଇଁ ବାରିପଦା, ଚନ୍ଦନେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର ବେପାରୀଙ୍କୁ ଭରସା କରିବାକୁ ପଡୁଛି। ସରକାରଙ୍କ ସହାୟତାରୁ ସିଫା ଯୋଜନାରେ ଯେଉଁ ଯାଆଁଳ କେଜି ପ୍ରତି 100ରୁ 150 ଟଙ୍କାରେ ମିଳୁଥିଲା, ତାହା ଏବେ 800ରୁ 900 ଟଙ୍କାରେ କିଣିବାକୁ ବାଧ୍ୟ ହେଉଛନ୍ତି ମାଛ ଚାଷୀ।
କାମାକ୍ଷାନଗରରେ ଗୋଟିଏ ଆମର ଫିସରୀ ଡିପାର୍ଟମେଣ୍ଟ ଅଫିସ୍ ଥିଲା, ସିଏ ତ ବହୁତ ବହୁତ ଦିନ ହେଲା ବନ୍ଦ ଅଛି। ଏଠି ଯାଆଁଳର ସୁବିଧା ଅଛି, 3-4ଟା ବନ୍ଧ ବି ଅଛି, କିନ୍ତୁ ଯାଆଁଳ ଛାଡ଼ୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି କିଛି ସୁବିଧା ନାହିଁ। ଆଉ ଯେଉଁ ଯାଆଁଳଟା ଆମେ ଏଠି 100-150 ଟଙ୍କାରେ ପାଇବା କଥା, ସେ ଯାଆଁଳକୁ ଆମେ ବାହାରୁ ବାଲେଶ୍ୱର, ମୟୂରଭଞ୍ଜରୁ 700-800 ଟଙ୍କା ଦେଇକି କିଣିଲୁ। ତାପରେ ମାଛର ରୋଗ ହେଇକି ମାଛ ବହୁତ ମରୁଛନ୍ତି, ତା ପାଇଁ ବି କିଛି ପ୍ରତିକାର ହେଇପାରୁନି।
କାହିଁକି ଦୀର୍ଘ ବର୍ଷ ଧରି ମତ୍ସ୍ୟ ବିଭାଗ କାର୍ଯ୍ୟାଳୟରେ ତାଲା ଝୁଲୁଛି? ଏହି ପ୍ରଶ୍ନର ଉତ୍ତରରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ କହିଛନ୍ତି, ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ କାର୍ଯ୍ୟାଳୟ ଖୋଲିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
ଆପଣମାନଙ୍କ ପାଖରୁ ମୁଁ ଜାଣିବାକୁ ପାଉଛି ନିଷ୍କ୍ରିୟତା ବାବଦରେ। ମୁଁ ତାଙ୍କୁ ଡାକିକି ପଚାରିବି କ'ଣ କିସ, କେମିତି ଲୋକମାନେ ସବସିଡ଼ି ପାଇବେ, ସବୁଆଡ଼େ କେମିତି ସବୁ ପଞ୍ଚାୟତର ଯେମିତି ସମସ୍ତେ ଲୋକମାନେ ବେନିଫିଟ୍ ହେବେ, ତାଙ୍କର କ'ଣ ସ୍କିମ୍ ଅଛି, ସେଇ ହିସାବରେ ସେମାନେ କ'ଣ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ, ମୁଁ ତ ଖୁବ୍ ଶୀଘ୍ର ମୁଁ ତାଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରିବି।
କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।